ସାଙ୍ଗମାନେ ଦେଖିପାରୁଥିବେ, ଆମେ ଏବେ କଲରା ତୋଳିକି ଚାଲିଛୁ ଭେଣ୍ଡି ତୋଳିବା ପାଇଁ। ଭେଣ୍ଡି ତୋଳିବା ପାଇଁ ମୋ ମାଉସୀ ସେ କୁଡ଼ିଆ ଆଡ଼େ କ'ଣ ଯାଇଥିଲା, ଦେଖିଲା ଚୁଇଁ ଚୁଇଁ ପଇସା ଥୋଇଛି, କହିଲା ଝିଅ ନେ ଖେଳିବୁ ନକଲି ଗୁରା। ତ ଆମର ଏଠି ଦେଖିପାରୁଥିବେ ସାନ ଆଈ ଘର ମକା ଲାଗିଛି, ମକା ଗଛ ଦାନା ଅଳ୍ପ ଚୁଇଁ ଚୁଇଁ ବାହାରିଛି। ଦେଖିପାରୁଥିବେ ମକା ଗଛ ଏସବୁ ଲାଗିଛି, ମକା ଗଛ ଉଠିବ। ଆହୁରି ସିଆଡ଼େ ଅଛି। ସମସ୍ତେ ଆଗରେ, ମୁଁ ପଛରେ ଯାଉଛି। ଦେଖିପାରୁଥିବେ ମକା ଗଛ ହେଇଛି କେତେ ସୁନ୍ଦର ବାଗେ, ଚୁଇଁ ଚୁଇଁ ଦାନା ବି ହେଇଛି ଏଥିରେ। ପୋଟଳ ଗଛ କାହାର ହେଇଛି। ଏବେ ଆମେ ଭେଣ୍ଡି ତୋଳିବାକୁ ଆଇଛୁ। ଦେଖିପାରୁଥିବେ ଏଠି ଟମାଟୋ ବି ହେଇଛି। ଆଜି ବିଲଆଡ଼େ ଆସିକି ଗୋଟେ ଆପଣଙ୍କୁ ଗୋଟେ ମସ୍ତ ବଡ଼ ଟମାଟୋ ଦେଖେଇବି। ଆଜି ବିଲକୁ ଆସିକି ବହୁତ ଖୁସି ଲାଗୁଛି। ଦେଖିପାରୁଥିବେ ଗୋଟେ ଟମାଟୋ ହେଇଯାଇଛି, ଲଙ୍କା ବି ହେଇଛି। ଗେଣ୍ଡୁ ଗଛ ଦେଖିପାରୁଥିବେ, କେଡେ କେଡେ ମକା ଗଛ ହେଇଛି। ଫିର୍ ମକା ବି ଫଳିନି, ଫଳିବ। ଛୋଟ ଗଛ ଗୁରା, ତେଣୁ ମକା ହେଇନି। ଆଇ, ମୁଁ ଟିକେ ସେଇଠି ବୁଲିକି ଆସିବି କନ୍ନା। ଦେଖିପାରୁଥିବେ ତ ଭେଣ୍ଡି ହେଇଛି, ଅଳ୍ପ ଅଳ୍ପ ହେଇନି। ଦେଖିପାରୁଥିବେ ଏଠି ଭେଣ୍ଡି ହେଇଛି ଗୋଟେ, ଏଠି ବି ହେଇଛି। ଦେଖିପାରୁଥିବେ ଏମିତି ସବୁ ଭେଣ୍ଡି ହେଇଛି। ଦେଖିପାରୁଥିବେ କେତେ ଗୁଡ଼ିଏ ମକା ଗଛ। ଦେଖିପାରୁଥିବେ ଏଠି ମକା ଫଳିବ, ଫଳିନି, ତାର ବାହାରିଛି। ଏସବୁ କଷି ହେଇଛି, ହଉଛି ସବୁ ଆସ୍ତେ ଆସ୍ତେ। ଦେଖନ୍ତୁ, ଇଏ ସବୁ ଆସ୍ତେ ଆସ୍ତେ ହେଉଛି। ଦେଖିପାରୁଥିବେ ପୁରା ନାଲିଆ ନାଲିଆ ଯେଉଁ ଦେଖିବେ। ମୁଁ ବି ଜାଣିନଥିଲି ଆଜ୍ଞା ମକା କେମିତି ଫଳେ। ଆମ ସାନ ଆଈ ଘରେ ଯେତେବେଳେ ମକା ଲାଗିଲା, ମୁଁ ଜାଣିଲି ଏ ମକା ଏମିତି ଫଳେ ବୋଲି। ତା ଡାଳରୁ ଫଳିବ। ଦେଖନ୍ତୁ ଡାଳରୁ କେମିତି ଫଳିଛି, ଦେଖିପାରୁଥିବେ। ଆଜି ବିଲ ଆଡ଼େ ଆଇଛି, ବହୁତ ଖୁସି ବି ଲାଗୁଛି, ଆନନ୍ଦ ବି ଲାଗୁଛି। ଏଇଟା ଟିକେ ହେଇଯାଇଛି, ବଟ୍ କଷି। ଦେଖିପାରୁଥିବେ ଏଠି ବି ହେଇଛି ଟିକେ। ଏଇଟା ଟିକେ ବାହାରି ଗଲାଣି, ହବ। ମୁଁ ଆପଣଙ୍କୁ ଗୋଟେ ରାଉଣ୍ଡ ମାରିକି ଦେଖେଇବି। ଇଏ ତାର ମାନେ ଫୁଲ ହେଇଛି। ହେଇଛି କେତେ ମକା। ଆଉ ଗୋଟେ ଗଛରେ ବି ହେଇଛି, ଆଉ ଅଧା ଗଛରେ ହେଇନି, କାରଣ ଛୋଟ ଛୋଟ ଗୁଡ଼ା ବୋଲି ହେଇନି। ସବୁ ଛୋଟ ଗୁଡ଼ା, ଏଗୁଡ଼ା ସବୁ ଛୋଟ ଗଛ ଗୁଡ଼ା ବୋଲି କିଛି ହେଇନି। ଫୁଲ ହେଇଛି, ଫଳ ହବ, ଆମକୁ ଅପେକ୍ଷା କରିବାକୁ ପଡ଼ିବ। ଏଥିରେ ଟିକେ ଲଞ୍ଜ ବାହାରିଛି, ହବ। ଅପେକ୍ଷା କଲେ ସବୁ ହେଇପାରିବ। ସେପଟେ ବି ହେଇଛି ଅଳ୍ପ କିଛି, ଚାଲନ୍ତୁ ଦେଖିବା। ଏପଟେ ଏତିକି, ଆଉ ଏସବୁ ହବ। ଏ ଗଛଟା ଟିକେ ବଡ଼ ହେବା ହେତୁ ଏଥିରେ ବି ଟିକେ ବାହାରିଛି। ଏଠି ବି ଟିକେ ବାହାରିଛି। ଆପଣ ଭାବୁଥିବେ ମକା କେଉଁଠି, ମାନେ କେମିତିକା, ମାନେ କ'ଣ ଦେଖାଉଛନ୍ତି ଭଉଣୀ। ଦେଖନ୍ତୁ, ଏଇ ଯେଉଁ ନାଲିଆ ନାଲିଆ ବାହାରିଛି ସୂତା, ମାନେ ତାର ଯେଉଁ ବାହାରିଛି। ଆପଣ ପ୍ରାୟ ମକା ଖାଇଲା ବେଳେ ଦେଖିବେ, ମକାର ଚୋପାଟା ଛଡ଼େଇଲା ବେଳେ ତା ପାଖରେ ଯେଉଁ ଧଳା ଧଳା ଥାଏ, ମାନେ ଚୁଟି ଭଳିଆ ଧଳା ଧଳା ଥାଏ, ସେଇଗୁରା ହେଉଛି ମକା। ସେ ଫାଷ୍ଟ ଥାଏ ନାଲିଆ, ଦେଖିପାରୁଥିବେ।
ଏସବୁ ମକା କହଳିଛି। ଇଏ ହେଲା ସବୁ ମକା, ଏଇ ମକା। ଏଠି ବି ଟିକେ ଅଧିକ ହେଇଛି, ଏଠି ନାଇଁ ହେଲାନି, ହବ କିଛି ଦିନ ଗଲେ ଆମେ ଗଲେ ହେଇଗଲା, ଆମେ ଇଏ କରିବୁ। ଏଥିରେ ଟିକେ ବଣ ଅଛି, ଦେଖିପାରୁଥିବେ। ତାର ଫୁଲ ବି କେତେ ସୁନ୍ଦର ବାଗେ ହେଇଛି। ଏଠି ଦାନା ବି କେତେ ସୁନ୍ଦର ବାଗେ ହେଇଛି। ମାମା, ତମେ ଭେଣ୍ଡି ତୋଳୁଛ, ମୁଁ ସେପଟୁ ଭେଣ୍ଡି କେତେ ଦେଖିକି ଆଇଲିଣି। ଦିଅ ଡାଲା, ମୁଁ ଫୁଲ କରିକି ଆଣୁଛି। ଭେଣ୍ଡି ଆମର ଦେଖନ୍ତୁ କେତେ ହେଇ, ଦେଖନ୍ତୁ ଡାଲା ବି କେତେ ଆମର ହେଇପରିଲାଣି ଫୁଲ ଟିକେ ଟିକେ। ଆମ ମୋର ବ୍ଲେଡ଼ରେ କାଟୁଛନ୍ତି। ଆମା, ମୋତେ ଟିକେ ଦେଲ, ମୁଁ ଟିକେ କାଟିବି, ଦିଅ। ଆମା।
ଇଆଡ଼ୁ ସିଆଡ଼ୁ କାଟନା, ଦେ ଇଆଡ଼େ। ଇଆଡ଼େ ସିଏ କଟା ହବନି, ଆଣେ ଇଆଡ଼େ, ଗଛ କାଟିକି ଯିବ।
ଆରେ ବଡ଼ ବଡ଼ ହେଇଛି।
ଗଛ କାଟିକି ଯିବ ଦେ।
କାଟି ସାରିଲି ମୁଁ। ଦେଖିପାରୁଥିବେ କେତେ କଷ୍ଟ ପରେ ମୁଁ ଏଇ ଭେଣ୍ଡିଟାକୁ ପାଇଛି। ମୋତେ ସବୁ ବଡ଼, ଭଲ, ସୁନ୍ଦର ଏମିତି ସବୁ ଭଲ ଲାଗନ୍ତି। ଏଇଟା ବି କେତେ ଏଇ ବଡ଼ ବଡ଼ ମୁଁ କାହିଁ ନେଉଛି କହିଲ? ମୋର ଭେଣ୍ଡିର ଡିସ୍ ହେଲା ସନ୍ତୁଳା। ମୋତେ ଭେଣ୍ଡି ସନ୍ତୁଳା ଭଲ ଲାଗେ। ଆମାକୁ ଟିକେ କହିବା, ଦେଖିବା ସେ କେମିତି ହେଉଛି, କାରଣ ମୋତେ ଭେଣ୍ଡି। ମମି, ମମି, ଏ ମମି, ଏ ଭେଣ୍ଡି ନଉନା, ଭେଣ୍ଡି ସନ୍ତୁଳା କରିବା ମୋ ପାଇଁ। ଆଇ ଦେଖିଲ, ଏଠି ମୋ ମାମୁଁ ଛିଡ଼ା ହେଇଛନ୍ତି। ଦେଖନ୍ତୁ, ଏଡେ ଏଡେ ଭେଣ୍ଡି ତୋଳିଲେ ସନ୍ତୁଳା କରିବାକୁ ହବ। ଏଇଟା ବି କେତେ ବଡ଼ ଦେଖିପାରୁଥିବେ। ସିଆଡ଼ିକି ହେଇଛି ଟିକେ ବଡ଼ ବଡ଼, ସିଆଡ଼ି ଟିକେ ନାକୁ ବଡ଼ ହେଇଛି, ମୁଁ ଦେଖିକି ଆଇଲି। କେତେ ପରିଶ୍ରମ ପରେ ମୁଁ ଭେଣ୍ଡି ଗୁଡ଼ାକୁ ଛିଡ଼ଉଛି ଆଜ୍ଞା। ମୁଁ ମାତ୍ରକ 4ଟା ଭେଣ୍ଡି ତୋଳିଛି, ମାନେ ଭେଣ୍ଡି ଟିକେ ବଡ଼ ବଡ଼। I, ଏ ଭେଣ୍ଡି ହବନି ସନ୍ତୁଳା କରିବାକୁ? ଆଇ ସହିତ ଟିକେ ମଜା କରୁଥିଲେ। ନିଅନ୍ତୁ ସନ୍ତୁଳା କରିବାକୁ ବଡ଼ ବଡ଼ ମୋ ପାଇଁ।
ମାନେ ବୁଝିବେ ଏକରେ।